ସକାଳୁ ତ ଆପଣ କିଛି ଭଲ ଜିନିଷ ଦେଖିନଥିବେ, ମୋ ମୁହଁଟାକୁ ହିଁ ଦେଖି ନିଅନ୍ତୁ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କାଲିର ବ୍ଲଗ ଆପଣମାନେ ଯଦି ଦେଖିଥିବେ, ତାହେଲେ ତ ଜାଣିଥିବେ ମୁଁ କୋଉଠିକି ଯାଇଥିଲି। ସେଇଠୁ ହିଁ ଏଇ ଡାଲାଟା ମୁଁ ଆଣିଥିଲି। ସୁନ୍ଦର ଲାଗୁଛି ନା ଭାରି? ଟୋଟାଲ ଏବେ କୋଚିଂ ଯିବାକୁ ନ ଇଚ୍ଛା ହେବା ସତ୍ତ୍ୱେ ନିଜକୁ ପୁରା ବୁଝେଇ ବାଝେଇ ରେଡି ହେଇଗଲି କୋଚିଂ। ବାପାଙ୍କ ଗାଡ଼ି ପଛରେ ବସି ମୁହଁ କୁହନ୍ତି ସଜେଇକି ମୁଖମଣ୍ଡଳ ମୋର ଦେଖାଉଥିଲି। ୱାଓ, ସ୍କ୍ରିନରେ ଯେ ଦେଖାଯାଉଛି କେତେ ସୁନ୍ଦର। କୋଚିଂରେ ପହଞ୍ଚୁ ପହଞ୍ଚୁ ମୋ ମନ, ମୋ ଭାବନା, ମୋ ଅନ୍ତରର ହେଇଗଲା ସବୁ ପୋପଟ, କାରଣ ଆଜି ଏକ୍ଜାମ ଥିଲା। ଫଟା କବାଳିଆ ବାଗିଆ ମୁହଁ କରିକି ଘରକୁ ଆସିଲି। ଘରକୁ ଆସି ଦେଖେ ତ ବୋଉର ଦେହ ଟିକେ ଭଲ ନାହିଁ। ଯେହେତୁ ଆଜି ଭାଉଜଙ୍କୁ ଖାଇବାରେ ଡକା ହେଇଥିଲା, ତ ବାପା ପନିର, ଛତୁ, ଶାଗ ବହୁତ କିଛି ଜିନିଷ ଆଣିଥିଲେ। ତ ମୁଁ ଲାଗିଗଲି ତା ସାଙ୍ଗରେ ରୋଷେଇବାସ କରିବାରେ। ଏଇଠି ମୁଁ ମସଲାକୁ ଭଲକି ପୁରା କଷା କଷି କରି ବୋଉ ସିଝେଇ ରଖିଥିବା ଛତୁକୁ ପକେଇ ତାକୁ ଟିକେ ଘଣ୍ଟା ଘଣ୍ଟି କରି ଅଳ୍ପ ପାଣି ଦେଇକି ଖାଲି ଫୁଟେଇ ଦେଲି। ପରେ ପନିରକୁ ଅଳ୍ପ ଅଳ୍ପ ଭଜା ଭଜି କରି ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭାଜିଦେଲି। ତାପରେ ତାକୁ ଟିକେ ହଳଦୀ ଆଉ ଲୁଣ ପାଣିରେ ପକେଇକି ଟିକେ ରଖିଦେଲି କିଛି ସମୟ, କାହିଁକି ନା ସେ ବହୁତ ସଫ୍ଟ ନରମ ହେଇଯିବ। ହି ହି, ମୁଁ ପୋଡ଼ି ଯାଇଥିବା ପନିରକୁ ଟିକେ ଇଗ୍ନୋର କରିବେ। ବୋଉ ଏଇଠି ପନିର ପାଇଁ ମସଲାରେ ଅଳ୍ପ ଦିଟା ମଟର ପକେଇକି ଟିକେ ଭଲ କି କଷା କଷି କରିଦେଲା। ସିଏ ଆଡ଼େ ପନିର ବନଉଥିଲା, ମୁଁ ସାଡ଼େ ପଳେଇଲି ବାଇଗଣ ପକେଇକି ଟିକେ କୋଶିଳା ଶାଗକୁ ଭଲକି ଭଜା ଭଜି କରିଦେଲି। ଆମ ଭାଉଜଙ୍କୁ ଯେହେତୁ ମୁଗ ଡାଲି ବହୁତ ପସନ୍ଦ, ବୋଉ ତାଙ୍କ ପାଇଁ ମୁଗ ଡାଲି ବି କରିଥିଲା। ସେଥିପାଇଁ ଆମ ତରକାରୀରେ ଏତେ ଆଉ ଝୋଳ ରଖୁନଥିଲୁ। ବୋଉ ଏଇଠି ଅଳ୍ପ ପାଣି ଦେଇ ପନିର ପକେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲା। ତରକାରୀ ରେଡି ହେବା ପରେ ମୁଁ ଏଇଠି ବାଢ଼ିଦେଲି ଭାଉଜଙ୍କ ପାଇଁ ଛତୁ ତରକାରୀ, ଶାଗ ଭଜା, ପନିର ମଟର ତରକାରୀ ଆଉ ଭାତ। ରୋଷେଇ ସରିବା ପାଇଁ ଟିକେ ଲେଟ୍ ହେଇଯିବାରୁ ବୋଉ ଆଉ ତାଙ୍କୁ ନ ଡାକିକି ତାଙ୍କୁ ନେଇକି ନିଜେ ଖାଇବାକୁ ଦେଇଦେଲା। ଲାଷ୍ଟକୁ ମୋ ମୁଗ ଡାଲିରେ ରସୁଣ ଆଉ ଟିକେ ଲଙ୍କାର ବଢିଆ କି ଛୁଙ୍କ ଦେଇଦେଲି, ଯାହାକି ଡାଲିଟା ମସ୍ତ ବାସ୍ନା ହୁଏ। ରୋଷେଇ ସରିଗଲା 2 ମିନିଟରେ, ନାଇଁ ନାଇଁ, 2 ଘଣ୍ଟାରେ। ତାହେଲେ ଆଉ ଡେରି କାହିଁକି? ମୁଁ ଚାଲିଲି ଖାଇବାକୁ। ଆଜି ପାଇଁ ଏତିକି, ବାଏ ବାଏ।